ବିକ୍ରମ ଆରୁଖ ବିଧାନସଭାର ବାଚସ୍ପତି ହୋଇପାରନ୍ତି। ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜାଗାରେ ବିକ୍ରମ ଆରୁଖ ଏହି ଦାୟିତ୍ୱ ସମ୍ଭାଳିବେ। ସେହିପରି ପ୍ରଶାନ୍ତ ମୁଦୁଲି ଶାସକ ଦଳ ମୁଖ୍ୟ ସଚେତକ ହୋଇପାରନ୍ତି। ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେବାକୁ ଯାଉଥିବା ବେଳେ ପ୍ରଶାନ୍ତ ମୁଦୁଲି ମୁଖ୍ୟ ସଚେତକ ଦାୟିତ୍ୱ ସମ୍ଭାଳିବେ। ସେହିପରି ସରୋଜ ମେହେର ଶାସକ ଦଳର ଉପମୁଖ୍ୟ ସଚେତକ ହେବା ସମ୍ଭାବନା ରହିଛି। ବିକ୍ରମ ଆରୁଖ ବିଧାନସଭାର ବାଚସ୍ପତି ହୋଇପାରନ୍ତି। ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜାଗାରେ ବିକ୍ରମ ଆରୁଖ ଏହି ଦାୟିତ୍ୱ ସମ୍ଭାଳିବେ। ସେହିପରି ପ୍ରଶାନ୍ତ ମୁଦୁଲି ଶାସକ ଦଳ ମୁଖ୍ୟ ସଚେତକ ହୋଇପାରନ୍ତି। ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେବାକୁ ଯାଉଥିବା ବେଳେ ପ୍ରଶାନ୍ତ ମୁଦୁଲି ମୁଖ୍ୟ ସଚେତକ ଦାୟିତ୍ୱ ସମ୍ଭାଳିବେ। ସେହିପରି ସରୋଜ ମେହେର ଶାସକ ଦଳର ଉପମୁଖ୍ୟ ସଚେତକ ହେବା ସମ୍ଭାବନା ରହିଛି। ବିକ୍ରମ ଆରୁଖ ବିଧାନସଭାର ବାଚସ୍ପତି ହୋଇପାରନ୍ତି। ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜାଗାରେ ବିକ୍ରମ ଆରୁଖ ଏହି ଦାୟିତ୍ୱ ସମ୍ଭାଳିବେ। ସେହିପରି ପ୍ରଶାନ୍ତ ମୁଦୁଲି ଶାସକ ଦଳ ମୁଖ୍ୟ ସଚେତକ ହୋଇପାରନ୍ତି। ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେବାକୁ ଯାଉଥିବା ବେଳେ ପ୍ରଶାନ୍ତ ମୁଦୁଲି ମୁଖ୍ୟ ସଚେତକ ଦାୟିତ୍ୱ ସମ୍ଭାଳିବେ। ସେହିପରି ସରୋଜ ମେହେର ଶାସକ ଦଳର ଉପମୁଖ୍ୟ ସଚେତକ ହେବା ସମ୍ଭାବନା ରହିଛି।